ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଛନ୍ତି ଗଞ୍ଜାମ ଛତ୍ରପୁର ଜ୍ଞାନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ବର୍ଷା ଜେନା। ବର୍ଷା 600 ମାର୍କରୁ 571 ମାର୍କ ରଖିଛନ୍ତି। ୟା ସହିତ ସେହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସୁରଭି ପୃଷ୍ଟି 568 ନମ୍ବର ରଖିଛନ୍ତି। ଚଳିତ ଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ବିଜ୍ଞାନରେ 291ଟି କଲେଜର ପାସ୍ ହାର 100% ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ଞାନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ବର୍ଷା ଜେନା ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ବର୍ଷା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ସଫଳତା ପାଇଁ। ତେବେ ଆଗକୁ କ'ଣ ଲକ୍ଷ୍ୟ ରହିଛି ଆଉ ଏଇ ରେଜଲ୍ଟ ପରେ ଆପଣ ଭାବିଥିଲେ ଯେ ଏଇ ନମ୍ବର ରଖିବେ ନା ଆହୁରି ଅଧିକର ଆଶା ରହିଥିଲା?
ମୋ ନାଁ ବର୍ଷା ଜେନା। ମୁଁ ଜ୍ଞାନ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ 12th ପଢୁଥିଲି ଏବଂ ମୋର 571 ମାର୍କ ରହିଛି ଏବଂ ଆଶାନୁରୂପକ ସଫଳତା ମୋତେ ମିଳିପାରିଛି। ମୁଁ ପରିଶ୍ରମ ଦିନକୁ ପ୍ରାୟ 16ରୁ 17 ଘଣ୍ଟା ପଢୁଥିଲି ଏବଂ ଆମର ଏଠି ମ୍ୟାନେଜମେଣ୍ଟ ଟିମ୍, ସାର୍, ମ୍ୟାମ୍ ସମସ୍ତେ ବହୁତ ସପୋର୍ଟିଭ, ବହୁତ ଭଲ ମେଟେରିଆଲ ଏବଂ ସବୁ ନୋଟ୍ସ, ବୁକ୍ସ, ସଜେସନ ବହୁତ ବଢିଆ। ଏବଂ ମୁଁ 10thରେ 93% ଆଣିଥିଲି। ଆଉ ଟିକେ ଅଧିକ ଆସିଥିଲା, ବଟ୍ କମିଯାଇଥିଲା। ଏବଂ ଅରୁଣ ସାର୍, ଗୌରୀ ସାର୍ ଯାଇକି ସଜେସନ ଦେଇଥିଲେ ଜ୍ଞାନ ବିକାଶରେ ଜଏନ୍ ହେବା ପାଇଁ ଏବଂ ଜ୍ଞାନ ବିକାଶରେ ଜଏନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ବାପା ମାଙ୍କ ସହଯୋଗ ମଧ୍ୟ ବହୁତ ଥିଲା ଏବଂ ବହୁତ ଖୁସି ଲାଗୁଛି।
ଓକେ ବର୍ଷା, ଆପଣ ଯେତେବେଳେ ପ୍ରସ୍ତୁତି କରନ୍ତି ସେତେବେଳେ କେତେ ସମୟ ପାଠ ପଢ଼ନ୍ତି, କେମିତି ପ୍ରକ୍ରିୟା ପୁରା ରହିଥାଏ?
ମୁଁ ଦିନକୁ ପରୀକ୍ଷା 2 ମାସ ଥିବ, ଦିନକୁ 16ରୁ 15ରୁ 16 ଘଣ୍ଟା ପଢୁଥିଲି ଏବଂ ଆମର ଏଠି ସକାଳ 6ଟାରୁ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମଝିରେ ଟିଫିନ ବ୍ରେକ୍, ଲଞ୍ଚ ବ୍ରେକ୍ ଛଡା ପ୍ରାୟ ସେଲ୍ଫ ଷ୍ଟଡିର ସୁବିଧା ଅଛି ଲାଷ୍ଟ 2 ମାସ। ଏବଂ ଟିଚର୍ସ ମାନେ, ମ୍ୟାମ୍ ମାନେ ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ସବୁ କୋର୍ସ ସରିକିରି ଆମର ଡେଲି ଟେଷ୍ଟ ହଉଥିଲା 2 ମାସ ସରିକି ପୁରା। ଏବଂ ମେଟେରିଆଲ ସବୁ, ସଜେସନ ଏବଂ ନୋଟ ସବୁ ବହୁତ ବଢିଆ ଥିଲା ଏବଂ ବହୁତ ପରିଶ୍ରମ।
ଓକେ, ଧନ୍ୟବାଦ ବର୍ଷା, ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।